ଶିକ୍ଷକ ବିଳମ୍ବରେ ଆସିବା ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗରେ ସ୍କୁଲ ଗେଟ୍ରେ ତାଲା। ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାଣ୍ଡରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଶିକ୍ଷକ ସ୍କୁଲକୁ ବିଳମ୍ବରେ ଆସିବା ସହ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗ କରିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀଙ୍କୁ ଭାତ ସହିତ କଖାରୁ ପତ୍ରର ଝୋଳ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ସାରସକଣା ଗୋଷ୍ଠୀ ଶିକ୍ଷାଧିକାରୀ ମଙ୍ଗଳ ଚରଣ ସିଂ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ଶିକ୍ଷକ ଜଣକ ବିଳମ୍ବକୁ ସ୍ୱୀକାର କରିବା ସହ ବିଇଓ ଗୋଟିଏ ମାସର ଦରମା ବନ୍ଦ କରିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା।
ପାଠ ବି ପଢ଼ାନି ଆଉ ଆସିବେ 10:30 ବେଳେ, 11ଟା ବେଳେ, ଏମିତିକି ପାଠ ହବ ଆଉ ପ୍ରେଜେଣ୍ଟ ବି ପଡ଼େନି ଆମର। ଆଉ ଶନିବାର ଦିନ ଏମିତି ବୋଇତାଳୁ ଝୋଳ ଆଉ ବୋଇତାଳୁ କି ଶାଗ ଝୋଳ ଆଉ ଆଳୁ ମିଶେଇଥିଲେ, ଆଉ ନହେଲେ କିଛି ମିଶେଇନି, ଏମିତି ଖାଇବା। ଆମର ତ ଗୋଟେ ସାର୍ ଆସନ୍ 10:30 ବେଳେ, ଆଉ ଗୋଟେ ସାର୍ ଆସନ୍ ତ 11ଟା ବେଳେ। ସେମାନେ କିଏ ଆସନ୍, ତାଙ୍କ ଛୁଆ ବି ନେଇ ଆସନ୍। ଏଠିକି ସ୍କୁଲରେ ଛୁଆ ଖେଳିତେ ଆସନ୍? ସେମାନେ ଆସନ୍ 10:30 ବେଳେ, ଆସିବେ ଯଦି 11:30 ବେଳେ ପାଠ ପଢ଼େଇବେ, ପାଠ ଲେଖିଦେବେ, ଆସିକି ଅଫିସ ରୁମରେ ବସିଥିବେ, ମୋବାଇଲ ଘାଣ୍ଟୁଥିବେ।
ସ୍କୁଲରେ ମାଷ୍ଟର ବେ ଟାଇମ୍ରେ ଆସୁଛି, ଖାଇବାର ଠିକ୍ ହେଉନି। କେଦିନ ଡାଲି ହେଉଛି ତ ପିଆଜ ପଡ଼ୁନି, କେଦିନ ଲୁଣ ପଡ଼ୁନି, କେଦିନ ତେଲ ପଡ଼ୁନି, ରୁଟିନ୍ ହିସାବରେ ଖାଦ୍ୟ ହେଉନି। ସେ ଆମ ଛୁଆମାନଙ୍କୁ କହିଲେ ଛୁଆ ଗୋଟେ ଆଣି ଖେଳଉଥିବ, ଏମିତି କହୁଛନ୍। ଘରେ ଯାଇକି ଛୁଆ ପ୍ରେଜେଣ୍ଟ ପଡ଼ୁନି। କ'ଣ ଦାବି ମାନେ ଏବେ ବିଭୂତି ଘୋଷକୁ ସସ୍ପେଣ୍ଡ କରାଯାଉ।
ପିଲାମାନଙ୍କର ଯେଉଁ ଥିଲା ଅଭିଯୋଗ, ଆମ ସାର୍ ଲେଟ୍ରେ ଆସିଛନ୍ତି, ତ ତାଙ୍କ ଲେଟ୍ ଆଟେଣ୍ଡାନ୍ସ ପାଇଁ ତାଙ୍କ ଏଇ ମାସର ଦରମା ବନ୍ଦ କରୁଛୁ।